ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା 12 ବରଷର ଧରମା। 12 ବରଷର ଧରମା ଚଢ଼ି କୋଣାର୍କ ଚୂଳ, ମୁଣ୍ଡି ମାରିଦେବା ଦେଖିଣ ଶିଳ୍ପୀ ହେଲେ ବିକାଳ। 1200 ଶିଳ୍ପୀ ବିଶୁକୁ ପଚାରିଲେ ହର୍ଷିତେ, ପୁଅରେ ଦାୟ କି ଶିଳ୍ପୀରେ ଦାୟ କହ ତୁରିତେ। କାହାକୁ କରିବ ବାରଣ ବିଶୁ ମନେ ଚିନ୍ତିତ, 1200 ଶିଳ୍ପୀ ମୋହର କାଲି ହେବେ ନିହତ। ରାଜା ଯେତେବେଳେ ଜାଣିବେ 12 ବରଷ ପିଲା, ଦେଉଳ ଉପରେ ଚଢ଼ିଣ ମୁଣ୍ଡି ମାରି ପାରିଲା। ତା ମୁଣ୍ଡେ ବାନ୍ଧିବେ ପଗଡ଼ି, ଦେବେ ବହୁତ ଧନ, ଶିଳ୍ପୀ କୁଳଙ୍କର ହୋଇବ ପ୍ରତିଦିନ ମରଣ। ଶିଳ୍ପୀଙ୍କ ତୁଣ୍ଡରୁ ଏକଥା ଶୁଣି ପିଲା ଧରମା, ଦେଉଳ ଚୂଳରେ ଚଢ଼ିଲା ନ ରଖି ସେ ଗାରିମା। 1200 ଶିଳ୍ପୀ କୂଳକୁ ରକ୍ଷା କରିଲା ସେହି, ମରି ମଧ୍ୟ ସେହି ଅମର ହେଲା ଶିଳ୍ପୀଙ୍କ ପାଇଁ।